ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ମୁଁ ଏବେ ବାଡ଼ିକି ଆସିଛି ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ମଟର ଛୁଇଁ ନେବି, ଛୁଆଙ୍କ ପାଇଁ ଇପି ବନେଇବି। ତାହେଲେ ମୁଁ ବାଡ଼ିରୁ ଯାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ତେଲ କଡ଼େଇରେ ତେଲ ଗରମ କରି ନେଇଛି ଆଉ ତେଲଟା ଗରମ ହେଇଗଲାଣି, ତ ମୁଁ ପିଆଜ କଟା ନେଇ ନେଉଛି। ଆଉ ମୁଁ କ୍ୟାପ୍ସିକମ୍, ମଟର ଛୁଇଁ, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର କାଟିକି ରଖିଛି। ମୁଁ ଇପି ବନେଇବି। ଆଉ ବାଡ଼ିରେ ବି ଛୋଟ ଛୋଟ ଟମାଟୋ ହେଇଥିଲା, ତ ମୁଁ ତାକୁ ତୋଳିକି ନେଇ ଆସିଲି ଇପିରେ ପକାଇବା ପାଇଁ। ଦେଖନ୍ତୁ, ମୁଁ ହାଲକା ପିଆଜଟାକୁ ଫ୍ରାଏ କରୁଛି। ଆଉ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ପିଆଜଟାକୁ ଫ୍ରାଏ କଲେ ଭଲ ଲାଗିବନି, ତ ଟିକେ କଞ୍ଚା କଞ୍ଚା ପିଆଜ ଥିଲେ ହିଁ ଭଲ ଲାଗେ। ଆଉ ସେପଟ କଡ଼େଇରେ ମୁଁ ତେଲ ଗରମ, କଡ଼େଇଟା ଗରମ କରିଦେଉଛି, ଲୁହା କଡ଼େଇଟା। ତ ମୁଁ ଅଣ୍ଡା ଭୁଜିଆ କରିବି। ଦେଖନ୍ତୁ, ଏପଟେ ପିଆଜଟା ହାଲକା ଭାଜି ହେଇଗଲାଣି, ତ ମୁଁ ମଟର ଛୁଇଁ ଆଉ କଞ୍ଚା ଲଙ୍କା ପକାଇ ଦେଉଛି ଆଉ ଟିକେ ଭାଜି ନେଉଛି। ଦେଖନ୍ତୁ, ସେପଟ କଡ଼େଇରେ ବି ମୁଁ ତେଲ ଟିକେ ଗରମ କରିଦେଇଛି, ମୁଁ ଅଣ୍ଡା ଭୁଜିଆ କରିବି। ତ ଏଠି କ୍ୟାପ୍ସିକମ୍ ଅଳ୍ପ କାଟିକି ରଖିଛି, ମୁଁ କ୍ୟାପ୍ସିକମ୍ ପକାଇକି ଭାଜି ନେଉଛି। ଆଉ ମଟର ଗୁଡ଼ାକ ଫୁଟିକି ପୁରା ସବୁ ଢୋଡ଼ା ହେଇକି ଏପଟ ସେପଟ ଚିଟକି ଯାଉଛି। ତ ଏଠି ମୁଁ ଟମାଟୋ କାଟିକି ରଖିଛି, ଛୋଟ ଛୋଟ ଟମାଟୋ, ଆଉ ତାକୁ ମୁଁ ପକାଇ ନେଉଛି। ମୋ ଝିଅ ପଳେଇ ଆସିଲାଣି। ଦେଖନ୍ତୁ, ତାର ଆଜି ଟ୍ୟୁସନ୍ ଛୁଟି ଅଛି, ତ ସେ ପଳେଇ ଆସିଲା ଦେଖିବା ପାଇଁ ମାମା କ'ଣ କରୁଛି। ମୁଁ ଏଠି ଟିକେ ହଳଦୀ ନେଉଛି ଆଉ ଟିକେ ଲୁଣ ନେଉଛି ଆଉ ଟିକେ ଲଙ୍କା ନେଉଛି। ଦେଖନ୍ତୁ, ଆଉ ମୁଁ ହଳଦୀ ପକାଏ ନା ମ୍ୟାଗିରେ, ହେଲେ କିନ୍ତୁ ଇପିରେ ମୁଁ ହଳଦୀ ପକାଏ ନା, ଯେହେତୁ ଅଣ୍ଡା ପଡ଼ିବ, ଆଇଁଷ ଜିନିଷଟା, ସେଥିପାଇଁ ମୁଁ ଟିକେ ହଳଦୀ ନେଲି। ଆଉ ସେପଟ କଡ଼େଇରେ ବି ମୁଁ ତେଲରେ ଟିକେ ଲୁଣ ଦେଇଦେଲି। ଆଉ ଥରେ ଅଣ୍ଡା ହାତ ହେଲେ ଲୁଣ ଦେଲେ ହାତ ଧୋଇବାକୁ ପଡ଼ିବ, ତ ମୁଁ ଏକାଥରେ ଟିକେ ତେଲରେ ଲୁଣ ନେଇଗଲି। ମୁଁ ଦେଖନ୍ତୁ ଅଣ୍ଡା ଫଟେଇକି ଅଣ୍ଡା ଭୁଜିଆଟା ବନେଇ ଦେଉଛି। ଆଉ ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଏମିତି କରେ। ଆଉ ଯେଉଁଦିନ ଦିନେ ଦିନେ ସାଧା କରେ, ଯେଉଁଦିନ ଛୁଆମାନେ କୁହନ୍ତି ଅଣ୍ଡା ପକେଇକି କରେ। ଦେଖନ୍ତୁ, ଆଉ ମୁଁ ଏଠି ପାଣି ନେଇ ନେଉଛି। ମୁଁ ଟିକେ କାମ କଲାବେଳକୁ ଏପଟେ ସେପଟେ ମୋ ଝିଅ ଟିକେ ହାତ ମାରିଦେଉଛି, ତାକୁ ମନା କଲେ ବି ମାନୁନି। ଏପଟେ ଦେଖନ୍ତୁ, ଇପି ଗୁଡ଼ା ମୁଁ ପକାଇ ଦେଉଛି ପାଣି ଫୁଟିଲା ପରେ। ଆଉ ପାଣି ବି ଟିକେ କମ୍ ଲାଗୁଛି ମୋତେ, ଆଉ ଟିକେ ପାଣି ଦେବାକୁ ପଡ଼ିବ। ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ 2ଟା କଡ଼େଇରେ କରିଦେଲି। ଛୁଆମାନେ ଖାଇକି ଟ୍ୟୁସନ୍ ଯିବେ। ଆଉ ଗୋଟେ କଡ଼େଇରେ ବି ଅଣ୍ଡାଟା ଭୁଜିଆ କରିକି କାଢ଼ି ଦେଇକି ସେଥିରେ ବି ପିଆଜ ପକାଇକି କଲେ ହେବ। ହେଲେ ଲେଟ୍ ହେଇଗଲାଣି, ଛୁଆମାନେ 6ଟାରେ ଟ୍ୟୁସନ୍ ଯିବେ, ତ ମୁଁ ସାଙ୍ଗେ ସାଙ୍ଗେ କରି ନେଉଛି ପିଠା। ସେଥିପାଇଁ 2ଟା କଡ଼େଇ ଲଗେଇଦେଲି, ଜଲ୍ଦି ହେଇଯିବ ବୋଲି। ଦେଖନ୍ତୁ, ଏଠି କମ୍ ବି ପାଣି ଲାଗୁଛି, ଆଉ ମୁଁ ଟିକେ ପାଣି ଦେଇ ଦେଉଛି। ଦେଖନ୍ତୁ, ତାକୁ ମୁଁ ମିଶାଇ ଦେଇକି ଆଉ ଗୋଟେ ମିନିଟ୍ ପାଇଁ ତାକୁ ମୁଁ କଭର୍ ଦେଇଦେବି। ଆଉ ଭୁଜିଆଟା ବି ଆମର ହେଇଗଲାଣି ଦେଖନ୍ତୁ। ଆଉ ଭୁଜିଆଟା ଟିକେ ବଡ଼ ବଡ଼ ପିସ୍ ରଖିବେ ତ ଭଲ ଲାଗିବ। ଯଦି ଛୋଟ ଛୋଟ କରିକି ଗୁଣ୍ଡ କରିଦେବେ ତାହେଲେ ମ୍ୟାଗିରେ ପକାଇଲେ ଭଲ ଲାଗେ ନା, ତ ମୁଁ ଟିକେ ବଡ଼ ବଡ଼ ପିସ୍ ହିଁ ରଖିବି। ଦେଖନ୍ତୁ, ଅଣ୍ଡା ଭୁଜିଆଟା ହେଇଗଲା। ଆଉ ଟିକେ ଭଲକି ଯଦି ଅଣ୍ଡାଟା ଫ୍ରାଏ ହେଇଥିବ ଭଲ ଲାଗିବ, ନହେଲେ ଟିକେ ଆଇଁଷିଆ ଲାଗେ। ତ ସେଥିପାଇଁ ମୁଁ ଟିକେ ଭଲକି ତାକୁ ଫ୍ରାଏ କରି ନେଉଛି।
ଏଠି ଦେଖନ୍ତୁ, ଆମର ମ୍ୟାଗିଟା ବି ଫୁଟିଗଲାଣି। ତା'ର ମସଲାଟା ମୁଁ ଏବେ ପକାଇ ନେବି। ଜଣେ ଜଣେ ମ୍ୟାଗି ସହିତ ମସଲା ପକାଇଥାନ୍ତି, ହେଲେ କିନ୍ତୁ ମୁଁ ପାଣିଟା ମ୍ୟାଗିଟା ଫୁଟିଗଲା ପରେ ହିଁ ମସଲା ପକାଏ। ଦେଖନ୍ତୁ, ଇପିଟା ଫୁଟିଗଲାଣି, ତ ତା'ର ମୁଁ ମସଲାଟା ପକାଇକି ଘାଣ୍ଟି ନେଉଛି। ଆଉ ଅଣ୍ଡା ଭୁଜିଆଟା ବି ଆମର ହେଇଗଲାଣି। ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି। ଗାଜର ଥିଲା, ହେଲେ କିନ୍ତୁ ଡେରି ହେଇଗଲା, ତ ମୁଁ କାଟି ପାରିଲିନି। ନହେଲେ ଗାଜର ପକାଇଥାନ୍ତି। ତାହେଲେ ଇପି ମସଲା ବି ତ ସବୁ ଗୁଣ୍ଡ ପଡ଼ିଥାଏ। ତ ଗାଜର ଘରେ ଥିଲା, ହେଲେ କିନ୍ତୁ ମୁଁ ପକାଇଲିନି, ଲେଟ୍ ହେଇଗଲାଣି। ଏଠି ଅଣ୍ଡା ଭୁଜିଆ ବି ହେଇଗଲାଣି। ମୋ ଝିଅ କହିଲା, "ମାମା, ଖାଲି ଲୁଣରେ ଅଣ୍ଡା ଭୁଜିଆଟା କେମିତି ଲାଗେ? ମୋତେ ଅଳ୍ପ ଦେବ, ମୁଁ ଟେଷ୍ଟ କରିବି।" ତ ମୁଁ ତାକୁ ଦେଲି, ସେ ଟିକେ ଖାଇବ ବୋଲି କହିଲା। ତ ଏଠି ମୁଁ ଅଣ୍ଡା ଭୁଜିଆଟା ପକାଇ ଦେଉଛି, ଦେଖନ୍ତୁ। ଆଉ ମୁଁ ତାକୁ ମିଶାଇ ଦେଉଛି। ଆଉ ଇପିଟା ବି ତ ସିଝିଗଲାଣି। ଆଉ ଗୋଟେ ମିନିଟ୍ କେତେ ତା'ର ଖାଲି ମିଶିଯିବ ମସଲାରେ। ତ ମୁଁ ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ଇପିଟା ହେଇଗଲାଣି। ଧନିଆ ପତ୍ର ପକାଇକି ମୁଁ ବନ୍ଦ କରିଦେବି ଗ୍ୟାସଟା। ଦେଖନ୍ତୁ, ଆମର ବଢ଼ିଆ କି ହେଇଗଲାଣି। ମୁଁ ଛୁଆଙ୍କ ପାଇଁ ବାଢ଼ି ଦେଉଛି। ଛୁଆମାନେ ଖାଇକି, ଝିଅ ତ ଟ୍ୟୁସନ୍ ଯିବନି, ତାର ଆଜି ଛୁଟି ଅଛି, ପୁଅ ହିଁ ଯିବ। ତା ପାଇଁ ମୁଁ ବାଢ଼ି ଦେଉଛି, ପୁଅ ଖାଇବ। ଆଉ ପୁଅ ଆଗେ ଖାଇଦେବ, ତାର ଲେଟ୍ ହେଇଯିବ ନହେଲେ। ମୁଁ ତାକୁ ଦେଇଦେଉଛି ଖାଇବା ପାଇଁ। ଆମର ଅଟା ଏଥରକ ପେଶା ହେଇକି ଆସିଥିଲା, ତ ଟିକେ ଖଦଡ଼ିଆ କରିଦେଇଛି। ସବୁଦିନ ମୁଁ ଅଟା ଚଲେଇ ଦେଇକି ମୁଁ ଅଟା ଦଳେ। ତ ମୁଁ କହିଲି ଆଜି ଫାଙ୍କା ଅଛି ଆଉ ରୋଷେଇ ତ କରିବି ଟିକେ ଲେଟ୍ରେ, ମୁଁ ଆଗେ ଅଟା ଗୁଡ଼ା ଚଲେଇ ଦିଏ, ତାପରେ ଅଟା ଦଳିକି କ'ଣ ରୋଷେଇ କରିବି। ଅଟା ବି ତ ସରି ଆସିଲାଣି, ଆଉ ଦିନେ 2 ଦିନ ଭିତରେ ଗହମ ବି ଧୋଇବାକୁ ପଡ଼ିବ। ଆମର ସବୁ ମାସରେ ଥରେ ଅଟା ପେଶା ହୁଏ। ମୁଁ ଅଟା ଚଲେଇକି ଅଟା ଦଳି ଦେଇକି ପଳେଇ ଆସିଛି। ଆଉ ପନିପରିବା କିଛି କାଟିନି, କ'ଣ ତରକାରୀ କରିବି ଦେଖିବା। ତ ହାଉସ୍ ୱାଇଫ୍ ମାନଙ୍କର କାମ କେବେ ବି ସରିବନି। ସକାଳେ ଜଳଖିଆ କର, ଛୁଆଙ୍କ କାମ କର, ଫେର ଖାଇବା ରୋଷେଇ କର, ଫେର ସନ୍ଧ୍ୟାବେଳେ ଟିଫିନ୍ କର, ତାପରେ ଘର ଝାଡ଼ୁ, ବାସନ ମଜା, କେତେ କାମ। ଫେର ରାତିରେ ବି ରୋଷେଇ ଅଛି। ତ ଏଠି ଲୁଗା ଗୁଡ଼ା ଦେଖନ୍ତୁ କେତେ ପଡ଼ିଛି, ମୁଁ ଭାଙ୍ଗି ନଥିଲି, ତ ମୁଁ ଏବେ ଲୁଗା ଭାଙ୍ଗି ଦେଉଛି। ତାପରେ ପନିପରିବା କାଟିକି କ'ଣ ତରକାରୀ କରିବି, ରୁଟି କରିବି, କ୍ଷୀର ତ ଫୁଟେଇ ଦେଇଛି। ଆଉ ମୋତେ ସେମିତି ସବୁଦିନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ, ତା ଲାଇକ୍ ବି ଟିକେ କରିଦିଅନ୍ତୁ। ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।